Police fire, police fire, police fire, police fire, police fire, police fire.
1974 ମସିହାରେ ମୁଁ କଟକର ଅତିରିକ୍ତ ଏସ୍ପି ଥିଲି। ଅତିରିକ୍ତ ଏସ୍ପିଙ୍କର ପ୍ରଧାନ କାମ ଥିଲା ଯେ ଅପରାଧ ନିରାକରଣ ଏବଂ ଅପରାଧୀଙ୍କୁ ଧରିବା। ସେହି ସମୟରେ କଟକ ସହରର ଉପାନ୍ତ ଅଞ୍ଚଳ ଏବଂ ପାଖାପାଖ ଗାଁ, ଏପରିକି ଜଟଣୀ ଫଟଣୀ ଇତ୍ୟାଦିରେ ଅନେକ ଡକାୟତି ହେଲା ଏବଂ ପ୍ରତ୍ୟେକ ଡକାୟତି କେସ୍ରେ ଦେଖା ହୁଏ ଯେ ଡକାୟତମାନେ ନିର୍ଦ୍ଦିଷ୍ଟ ଘରେ ଯାଇ ପହଞ୍ଚନ୍ତି, ଗାଁ ବାସୀଙ୍କୁ ଭୟଭୀତ କରିବା ପାଇଁ ବୋମା ଫୋପାଡ଼ନ୍ତି ଏବଂ ସେ ଘରେ ପଶି ସେଠୁ କେବଳ ଟଙ୍କା ଏବଂ ସୁନା ରୂପା ନିଅନ୍ତି, ଅନ୍ୟ କିଛି ଜିନିଷ ଛୁଅନ୍ତି ନାହିଁ। ଏଭଳି କେସ୍ ବାରମ୍ବାର ହେବାରୁ ଗଣମାଧ୍ୟମରେ ପ୍ରକାଶିତ ହେଲା ଏବଂ ସରକାର ମଧ୍ୟ ଅତିଷ୍ଠ ହେଲେ, ପଚାରିଲେ କାହିଁକି କେସ୍ ଧରାଯାଇ ପାରୁନି। ଆମେ ଜୋରସୋର ତାକୁ ଲାଗିଥାଉ ଧରିବା ପାଇଁ। ବହୁତ ଇଙ୍ଗିତ ଆସୁଥାଏ, ସୁରାକ ଆସୁଥାଏ, କିନ୍ତୁ ପହଞ୍ଚିଲା ବେଳକୁ ଦେଖୁ ଯେ ଆମେ ପହଞ୍ଚିବାର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଦଳଟା କୁଆଡ଼େ ପଳେଇଛନ୍ତି, ତାଙ୍କ ବିଷୟରେ କିଛି ନାଁ ଗାଁ କିଛି ଆଉ ଜଣାପଡ଼ିଲାନି।
1974 ମସିହା ଏକ ପ୍ରକାରର କୋକୁଆ ଭୟ ଦେଖାଦେଇଥିଲା କଟକ ସହରର ଆଖପାଖରେ। ଆତଙ୍କ ଖେଳିଯାଇଥିଲା ସେ ଅଞ୍ଚଳରେ, ସୃଷ୍ଟି ହୋଇଥିଲା ଭୟାନକ ପରିସ୍ଥିତି। ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ସାଧାରଣ ଜନତା, ଆଉ ଅଜଣା ଭୟରେ ଥରି ଉଠିବା ସହ ରାତି ହେଲେ ପ୍ରମାଦ ଗଣୁଥିଲେ ସେମାନେ। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ସେମାନଙ୍କ ପକ୍ଷେ ସମ୍ଭବ ନଥିଲା। ଏଭଳି ସ୍ଥିତିରେ ପୋଲିସ ଆଖିରୁ ନିଦ ହଜିଯାଇଥିଲା ଏବଂ ଅପରାଧକୁ ରୋକିବା ପାଇଁ ଜୋରଦାର ଅପରେସନ ଆରମ୍ଭ କରିଥିଲେ ସେମାନେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ହଠାତ୍ ଦିନେ ଗୋଟେ ଲୋକ ମୋଟରସାଇକେଲରେ ଗାଡ଼ି ଚେକିଂ କଲାବେଳେ ତାକୁ ଯେମିତି ପୋଲିସ ଅଟକେଇଛି, ସେ ମୋଟରସାଇକେଲଟା ଫୋପାଡ଼ି ଦେଇକି ଦୌଡ଼ି ପଳେଇଲା। ସାଧାରଣତଃ ଯିଏ ଲାଇସେନ୍ସ ନଥାଏ କ'ଣ ନଥାଏ, ସେ ସାଙ୍ଗେ ସାଙ୍ଗେ କହେ ଆଜ୍ଞା ସାର୍ ଛାଡ଼ି ଦିଅନ୍ତୁ, ମୁଁ ନେଇ ଆସୁଛି ଘରୁ, ଏମିତି କହେ। କିନ୍ତୁ ମୋଟରସାଇକେଲ ଛାଡ଼ି ପ୍ରାଣ ବିକଳରେ ଦୌଡ଼ିଲା ଯୋଗୁଁ ସନ୍ଦେହ ହେଲା, ସେ ଦୁଇ ଜଣ ପୋଲିସ ଦୌଡ଼ିକି ତାକୁ ଧରିଲେ।
ଘଟଣାଚକ୍ରରେ ଡକାୟତମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିଲା। ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଖସିଯିବା ସହ ଲୁଟପାଟ ଜାରି ରଖିଥିଲେ। ଘଟଣାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ସରକାର ଏବଂ ସ୍ଥାନୀୟ ଲୋକେ। ଏହି ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା ବିଭିନ୍ନ ମହଲରେ। ଏହାକୁ ନେଇ ଆତଙ୍କିତ ଥିଲେ ସମସ୍ତେ। ଚାପରେ ଥିଲା ପୋଲିସ ଡିପାର୍ଟମେଣ୍ଟ। ଏପରି ସ୍ଥିତିରେ ମିଶନ ଜାରି ରଖିଥିଲା ପୋଲିସ। ଏମିତି ତନାଘନା ଭିତରେ ଘଟଣାର କିଛି ସୁରାକ ମିଳିଥିଲା ପୋଲିସକୁ।
ଦୌଡ଼ୁଥିଲୁ କ'ଣ ପାଇଁ?
ସାର୍, ଡିଏଲ୍ଟା ଆଣିନଥିଲି ସାର୍।
ଡିଏଲ୍ ଆଣିଥିଲୁ? ତୁ ପକେଇ ଆଣିଛୁ କନେଷ୍ଟବଳ ଧରାକୁ।
ସାର୍, ସବୁ କହିଦେବି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ସବୁ କହିଦେବୁ ମାନେ?
ସାର୍, ଡକାୟତି ବିଷୟରେ ସାର୍।
ଆରେ ଏଇଟା ତ ସବୁ ଜାଣିଛି।
ସାର୍ ଶୁଣନ୍ତୁ ସାର୍, ନୂଆ ବସ୍ତି ମିଛ କରିବାକୁ।
ବହୁତ ରଙ୍ଗ କରୁଛୁ ଜାଣିଲୁ। ଏ ଏଗୁଡ଼ା ଚାଲ। ସାର୍, ହଁ ସାର୍, ସାର୍ ସେ ଡକାୟତ ବିଷୟରେ ମୋତେ ବହୁତ ବଡ଼ କ୍ଲୁ ମିଳିଛି ସାର୍। Sir, okay sir.
ତାକୁ ସେଠୁ ପଚରା ଉଚରା କଲା ପରେ ଜଣାପଡ଼ିଲା ସିଏ ଗୋଟେ ଗ୍ୟାଙ୍ଗର, ସେ ଗ୍ୟାଙ୍ଗର ତା ଶ୍ୱଶୁର ହେଉଛନ୍ତି ତାର ନେତା। କିନ୍ତୁ ଶ୍ୱଶୁର ଯାଆନ୍ତିନି କୌଣସି କେସ୍ରେ। ଶ୍ୱଶୁର ତାଙ୍କର ସେ ପୁରୁଣା କାଳିଆ ଡକାୟତ।
ତୋ ନାଁ କ'ଣ?
ସାର୍, ହରିହର ମିଶ୍ର।
ହରିହର। ଏଇ, କୋଉଠି ସବୁ ଡକାୟତ କରିବା ପାଇଁ ପ୍ଲାନ୍ କରୁଛ? କୋଉଠି ପ୍ଲାନ୍ କରୁଛ?
ସାର୍, ମୁଁ ସାର୍ 10 ଦିନ ହେଲା ସାର୍ ନଥିଲି ସାର୍, ତୀର୍ଥରେ ଯାଇଥିଲି ସାର୍। ସେଠି ସାର୍ ପୋଲିସ ଚେକିଂ ସାର୍ ଆପଣଙ୍କ ଚାଲିଥିଲା, ଆଉ ମୁଁ ସାର୍ ନର୍ଭସ୍ ହେଇଗଲି ସାର୍, ଡରିଗଲି ସାର୍। ସେଥିପାଇଁ ସାର୍ ଦୌଡ଼ିକି ସାର୍ ଦୌଡ଼ି ପଳେଇ ଯିବାକୁ ସାର୍ ଚେଷ୍ଟା କରୁଥିଲି।
ଚୁପ୍, ଏକଦମ ଚୁପ୍। ମୁଁ ତତେ ସେ କଥା ପଚାରୁନି। କ'ଣ କରିଛୁ କ'ଣ ନ କରିଛୁ ସେ କଥା ପରେ। ଏବେ କହ, କୋଉଠି କୋଉଠି ସବୁ ପ୍ଲାନ୍ କରୁଛ?
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ନୂଆ ପ୍ରୋଗ୍ରାମ ବିଷୟରେ ମୁଁ କିଛି ଜାଣିନି ସାର୍।
ଆଚ୍ଛା ନିରାକାର ବାବୁ।
ସାର୍।
ଏ ହରିହର ମିଶ୍ରର ସ୍ତ୍ରୀ ପ୍ରେଗନେଣ୍ଟ। ତମେ ଗୋଟେ କାମ କର, ଆମର ଜଣେ ଲେଡି କନେଷ୍ଟବଳକୁ ତା ଘରକୁ ପଠାଅ ଆଉ ତାକୁ ଆରେଷ୍ଟ କରି ହାଜତକୁ ପଠାଅ।
Okay sir.
ଯେ ପର୍ଯ୍ୟନ୍ତ ଇଏ ସତ କଥା ନ କହିଛି, ତାକୁ ହାଜତରେ ରଖ।
ସାର୍, ଗରିବକୁ ଟିକେ ଦୟା କରନ୍ତୁ ସାର୍।
ଦେଖ, ପୋଲିସ ଆଗରେ ସତ କହିଲେ ଦୟା ମାୟା ଥାଏ, ନଚେତ୍। ଏ ନିରାକାର ବାବୁ।
ସାର୍।
ତମେ ଯାଅ, ଯାଅ, ଯାଅ।
ସାର୍, ସବୁ ସତ କହିବି ସାର୍। ସାର୍, ସବୁ ମୁଁ ସାର୍ ସବୁ କହିଦେବି ସାର୍।
ଗୁଡ୍। ଏ ଗ୍ୟାଙ୍ଗର ସର୍ଦ୍ଦାର କିଏ?
ସାର୍, ମୋ ଶ୍ୱଶୁର ସାର୍।
ଆଚ୍ଛା, ତୋ ଶ୍ୱଶୁର।
ଇନଭେଷ୍ଟିଗେସନ ଜୋରଦାର କରିଥିଲା ପୋଲିସ। ଗାଡ଼ି ଚେକିଂ ବେଳେ ଧରାପଡ଼ିଥିବା ଅଭିଯୁକ୍ତ ହରିମିଶ୍ର ଠାରୁ ପୋଲିସ ସବିଶେଷ ତଥ୍ୟ ସଂଗ୍ରହ କରିଥିଲା। ଅଭିଯୁକ୍ତ ହରିମିଶ୍ର ପୋଲିସ ନିକଟରେ ସବୁ ସତ କଥା ଉଗାଳି ଦେଇଥିଲା। ଜେରା ସମୟରେ ତା ଶ୍ୱଶୁର ଡକାୟତ ଗ୍ୟାଙ୍ଗର ମୁଖ୍ୟ ବୋଲି ଜାଣିବାକୁ ପାଇଥିଲା ପୋଲିସ।
ସେ ଠିକ୍ ନିର୍ଦ୍ଦିଷ୍ଟ ଖବର ସଂଗ୍ରହ କରେ ଯେ କାହା ପାଖରେ ଟଙ୍କା ଅଛି, ସୁନା ଅଛି, କାହାର ବାହାଘର ହେବାର ଅଛି, କିଏ ଋଣ ଆଦାୟ କଲା, କିଏ ଯୌତୁକ ପାଇଲା, ଏ ସବୁ ଖବର ତା ପାଖରେ।
ଆରେ, ସର୍ଦ୍ଦାର ଆଜି ଆସିବା କାହିଁ ଲେଟ୍ କରୁଛନ୍ତି କିରେ?
ହଁ ତ, ଆମେ ତ ସେଇଥିପାଇଁ ଆମେ ତାଙ୍କୁ ଅପେକ୍ଷା କରୁଛୁ।
ସବୁ ବେପାର ଠିକ୍ ଚାଲିଛି।
ସାରା ଲୋକ ଦଉନାହାନ୍ତି, ତାପରେ ବାଲିକୁଦା ଆଇଆଇସି ଆମ ପିଛା ଗୋଡ଼ଉଛି। ଆମେ କ'ଣ କରିବୁ ଆଜ୍ଞା? ଯାହାକୁ ମାଗିଲେ ସିଏ ପୁଲିସ ଆମକୁ ହଇରାଣ ହରକତ କରୁଛି।
ଇଏ କେମିତି କରୁଛି? ଇଏ କେମିତି କରୁଛି? ଶୁଣ, କାଲି ଇଏ ହେଲା ଉତ୍ତର ଛକ। ଏଇଠି ପହଞ୍ଚିଲ, ଏଇଠୁ ରାଇଟ୍ ଟର୍ନ ଦେଇ ଏମିତି ଆସିବ, ପୁଣି ରାଇଟ୍ ଟର୍ନ ଦେବ। ଏପର୍ଯ୍ୟନ୍ତ ଆସିଲା ପରେ ଇଆଡ଼େ ଲେଫ୍ଟକୁ ରାସ୍ତା ଅଛି, ମନେ ରଖିଥା, ମ୍ୟାପ୍ ବି ଦେବି। ଲେଫ୍ଟ ରାସ୍ତା ଅଛି, ଲେଫ୍ଟକୁ ଯିବନି, ଲେଫ୍ଟକୁ ଯିବନି, ପୁଣି ଆସିବ।
ଡକାୟତ ଗ୍ୟାଙ୍ଗ ମୁଖ୍ୟ ହରିମିଶ୍ର ଶ୍ୱଶୁର ଆଖପାଖ ଅଞ୍ଚଳର ଖବର ରଖୁଥିଲେ ଏବଂ ତାଙ୍କ ଯୋଜନା ମୁତାବକ ବିଭିନ୍ନ ସମୟରେ ଡକାୟତ ହେଉଥିଲା।
ମାଲଦାର ପାର୍ଟି ବହୁତ ପଇସା କାଲି ଉଠେଇଛି, ସୁନା ରୂପା ବହୁତ ଉଠେଇଛି। ଏଇଠି ମୋର କାଲି ହେଲା। ଓକେ।
ସେହି ଗ୍ୟାଙ୍ଗର ଜଣେ ମୁଖ୍ୟ ବିଜ୍ଞାନ ମଲ୍ଲିକ ହିଁ ସବୁ ସମୟରେ ତାଙ୍କ ନିର୍ଦ୍ଦେଶରେ ଅପରେଟ୍ କରୁଥିଲା।
କାମଟା ଯେମିତି ସକ୍ସେସ୍ ହେଇଯିବ, ମିଶନ ସକ୍ସେସ୍।
ଭାଇ।
ଖବର ଠିକ୍ ଖବର ସଂଗ୍ରହ କଲା ପରେ ସେ ଦଳକୁ ଡକେଇ ମିଟିଂ କରୁଥିଲା।
ଏବଂ କାଗଜରେ ଚିତ୍ର କରି ଜଣେଇ ଦେଉଥିଲା ଗାଁର ପୁରା ଚିତ୍ର, ସେ ଘର କେଉଁଠି, କେଉଁ ବାଟେ ଯିବ, କେଉଁ ବାଟେ ଫେରିବ, ପୁରାପୁରି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇକି ସେ ଏଗୁଡ଼ା ସବୁ କରାଉଥିଲା। ଯେଉଁ ଲୋକ ଧରାପଡ଼ିଲା ତା ନାଁ ହରି ମିଶ୍ର। ଏ ଲୋକ ହରି ମିଶ୍ର ଶ୍ୱଶୁର।
ତାହେଲେ ତୋ ଶ୍ୱଶୁରର ହଉଛି ସବୁ ମାଷ୍ଟର ମାଇଣ୍ଡ?
ହଁ ସାର୍।
ରାଇଟ୍। ଆଉ କୋଉଠି ସବୁ ଡକାୟତ କରିବା ପାଇଁ ପ୍ଲାନ୍ କରୁଛ? କୋଉଠି କରୁଛ?
ଏବେ କିଛି ସେମିତି ଆମର କିଛି ପ୍ଲାନ୍ ହେଇନି ସାର୍। ଯଦି ସେମିତି ସାର୍ କିଛି ହେବ ସାର୍, ମୁଁ ଜଣେଇବି ସାର୍।
ନିରାକାର ବାବୁ।
ନାଇଁ ସାର୍, ମୁଁ ମୋ ସ୍ତ୍ରୀକି ସାର୍ ବହୁତ ଭଲ ପାଏ ସାର୍। ଆପଣ ସାର୍ ତାକୁ ଆରେଷ୍ଟ କରିବା କଥା କୁହନ୍ତୁନି ସାର୍। ମୁଁ ସାର୍ ସବୁ ସତ କହିଦେବି ସାର୍, ସବୁ ସାର୍ ସତ କହିଦେବି।
ଯେତେ ଶୀଘ୍ର ତୁ ସୁନା ପିଲା ଭଳିଆ ସତ କଥା କହିଦେବୁ, ତୋ ପାଇଁ ସେତେ ଭଲ।
କହ।
ସାର୍, ମୁଁ ଆସିବା ପୂର୍ବରୁ 6 ତାରିଖ ଦିନ ରସୁଲଗଡ଼ରେ ଆମର ଗୋଟେ ପ୍ଲାନିଂ ହେଇଥିଲା ସାର୍। ହଁ ସାର୍, ତାପରେ
ଏମିତି ଇନଭେଷ୍ଟିଗେସନ ଭିତରେ ଆଉ ଗୋଟିଏ ବଡ଼ ଧରଣର ଡକାୟତି ଯୋଜନାକୁ ଜାଣିବା ପରେ ତତ୍ପର ହୋଇ ଉଠିଥିଲା ପୋଲିସ।
ଆଚ୍ଛା।
ତାପରେ ସେ ହରି ମିଶ୍ରକୁ ପୁଣି ପଚରାଉଚରା କଲା, ସେ କହିଲା 3 ଦିନ ପରେ ରସୁଲଗଡ଼ର ଫ୍ଲାଇ ଓଭର, ଯେଉଁ ଓଭରବ୍ରିଜ୍ ଉପରେ ସବୁ ଡକାୟତମାନେ ଠୁଳ ହେବେ ଏବଂ ଗୋଟେ ଗାଁକୁ ଯିବେ ଡକାୟତ। କେଉଁ ଗାଁ ଯିବେ ମୁଁ ଜାଣିନି ବୋଲି ସେ କହିଲା। ସେଟା ନେତା ସେଇଟା କହିବେ। ନେତାଙ୍କ ନାଁ ହେଉଛି ବିଜ୍ଞାନ ମଲ୍ଲିକ। ସେଇଠୁ ଆମେ ସଜବାଜ ହେଇ କ'ଣ କଲୁ, 3ଟା ଜିପ୍, ଗୋଟେ ଜିପ୍ ଆମେ ରସୁଲଗଡ଼ ଛକ ପାଖରେ ରଖିଲୁ। ସେତେବେଳେ ସେ ଜାଗାରେ କିଛି ଘରଦ୍ୱାର ନଥିଲା ଏବଂ ରସୁଲଗଡ଼ ଛକରେ ମଧ୍ୟ କିଛି ଘର ନଥିଲା, ଅପନ୍ତରା ଜାଗା, କେବଳ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଥିଲା। ସେଇଠୁ ଆମେ ଗୋଟେ କାନ୍ଥ ପଛରେ ଲୁଚି ଦୂରବୀକ୍ଷଣ ଯନ୍ତ୍ରରେ ୱାଚ୍ କରୁଥିଲୁ ଏବଂ ଆମେ VHR କହିଲା ମୋତେ ସମସ୍ତେ ଏକା ସାଙ୍ଗେ ଫୁଲ୍ ସ୍ପିଡ଼ରେ ଆସିବେ ସେ ଓଭରବ୍ରିଜ୍ ପାଖକୁ ଏବଂ ଯାହାକୁ ଦେଖିବେ ତାକୁ ଧରିନେବେ। ଠିକ୍ 5ଟା ବାଜିବା ପାଇଁ 5-6 ମିନିଟ୍ ଥିଲା, ଆମେ ଦେଖିଲୁ ଗୋଟେ ଲୋକ ପ୍ରଥମେ ଆସିଲା। ସେ ମୋଟର ସାଇକେଲ ଆସିଲା, ମୋଟର ସାଇକେଲ ଓହ୍ଲେଇ ପଡ଼ିଲା, ମୋଟର ସାଇକେଲ ବାଲା ପଳେଇଲା। ସେ ଲୋକ ଧରିଥାଏ ଗୋଟେ ବଡ଼ ବ୍ୟାଗ୍ଟେ। ତାର କିଛି ସମୟ ପରେ ଆଉ ଜଣେ ଆସିଲା, ତାପରେ ଆଉ ଜଣେ ଆସିଲା, 6-7 ଜଣ ଆସିଲା ପରେ ଆମେ କହିଲୁ ଆଟାକ୍।
କଣ ତୋ ନାଁ?
ଆଜ୍ଞା, ବିଜ୍ଞାନ।
ଆଚ୍ଛା, ଯୋଉ ବୈରାଗୀ ହାତ ଗଣ୍ଡିବା ସେ ଗଲା ପରେ।
ସାର୍, ସେ ଯୋଉ ବୈରାଗୀ?
ହଁ।
ସାର୍, ଅଳ୍ପ ଦିନ ତଳେ ସେ ଆମ ଗ୍ୟାଙ୍ଗରେ ଜଏନ୍ ହେଇଥିଲା ସାର୍, କିନ୍ତୁ ବର୍ତ୍ତମାନ ସେ କୋଉଠି ଅଛି ମୁଁ କିଛି ଜାଣିନି ସାର୍। ସାର୍, ସତ କହୁଛି ସାର୍, ମା କସମ। କିନ୍ତୁ ସାର୍, ଗୋଟେ ଲୋକ ତା ଆଡ୍ରେସ୍ ଦେଇପାରିବ।
ଅଧିକ ତଥ୍ୟ ପାଇଁ ଡକାୟତ ଦଳକୁ ଜେରା କରୁଥିଲା ପୋଲିସ। ସେମାନଙ୍କୁ ଜେରା କରିବା ସମୟରେ ଆଉ ଜଣେ ଡକାୟତ ବିଷୟରେ ଜଣାପଡ଼ିଥିଲା। ଏସବୁ ଡକାୟତିରେ ସେ ମଧ୍ୟ ସକ୍ରିୟ ଥିଲା।
ଆଉ ଗୋଟେ ଆମକୁ ମିଳିଲା, ସୁରାକ ମିଳିଲା ଯେ ଗୋବିନ୍ଦପୁର ଥାନାରେ ଗୋଟେ ଡକାୟତି ହେଇଥିଲା ସେ ଥାନାର ଗୋଟେ ଗାଁରେ, ସେ ଗାଁକୁ ଯାଇ ପଚରା ଉଚରା ମୁଁ ଯେତେବେଳେ କଲି, ଜଣେ କହିଲା, ଆଜ୍ଞା ଆମେ ଆଉ ଅନ୍ଧାରରେ କାହାକୁ ଦେଖିନୁ, କିନ୍ତୁ ଆମେ ବୋମା ଫୋପାଡ଼ିଲୁ ପଳେଇଲୁ। କିନ୍ତୁ ଜଣେ ଗାଁ ଲୋକ କହିଲା, ସାର୍ ମୁଁ ଗୋଟେ ଫୋପାଡ଼ିଲି, ଗୋଟେ କାତିଟେ ଫୋପାଡ଼ିଲି ଏବଂ ଡକାୟତ ମଧ୍ୟ ଜଣେ କହିଲା, ଭାଇ ମରିଗଲି, ମୋ ହାତ ପାପୁଲିରେ ଗୋଟେ କ'ଣ ବାଜିଲା, କାତି ବାଜିଲା, ସେତିକି। ତେଣୁ ସେତେବେଳେ ତ ହସ୍ପିଟାଲ ବହୁତ କମ୍ ଆଉ କ୍ଲିନିକ୍ ମଧ୍ୟ ବହୁତ କମ୍। ସବୁ ଜାଗାରେ ଖୋଜାଖୋଜି କଲୁ, ଦେଖିଲା କୌଣସି ହସ୍ପିଟାଲରେ ସେଭଳି ପେସେଣ୍ଟ ଆସିନାହାନ୍ତି। ଏଇମାନଙ୍କୁ ଭଲ ଭାବେ ପଚରା ଉଚରା କଲା ପରେ ସେ କହିଲା ଯେ ବର୍ତ୍ତମାନ ଯେଉଁଟା ହେଇଛି ଭାଁପୁର ବୋଲି ଯେଉଁ ଜାଗାଟା ହେଇଛି, ବାଣପୁର ସଦର ପୋଲିସ ଷ୍ଟେସନ କଟକରୁ ବାହାରିଲା ପରେ ସେଇ ପାଖରେ ଗୋଟେ ଗାଁ, ସେଇଟା ତା ଘର। ତା ନାଁ ହେଉଥିଲା ବୈରାଗୀ ନାୟକ। ଆମେ ସେଠୁ ଗଲୁ, ଗଲେ ଲୋକ, ଗାଁ ଲୋକ ସକାଳୁ କୁଆଡ଼େ ପଳେଇବ କ'ଣ। ମୁଁ ରାତି 4ଟାରେ 4-5 ଜଣ କନଷ୍ଟେବଳ ଧରି, ସାଦା ପୋଷାକ ଧରି ଯାଇକି ସେ ଗାଁରେ ପହଞ୍ଚିଲି।
ସକାଳ ସମୟ, ଅତିରିକ୍ତ ଏସ୍ପି ତାର ଅପରାଧ ରେକର୍ଡକୁ ଦେଖି କନେଷ୍ଟବଳମାନଙ୍କୁ ଧରି ପହଞ୍ଚିଥିଲେ ଠିକଣା ଜାଗାରେ।
ଆଚ୍ଛା, କହିପାରିବେ ଏଠି ବୈରାଗୀ ବାବୁଙ୍କର ଘରଟା କୋଉଠି?
ଆଗରେ ଥିବ। କ'ଣ ହେଲା କି?
ନା ନାଇଁ, କିଛି ନାହିଁ, ଟିକେ କାମ ଥିଲା ଆଉ।
ଓକେ।
ଆପଣ ଆସନ୍ତୁ।
ଆସ।
ବୈରାଗୀର ଘର ପଚାରି ପଚାରି ଠିକ୍ ଜାଗାରେ ପହଞ୍ଚି ଯାଇଥିଲା ପୋଲିସ। ହଠାତ୍ ପୋଲିସକୁ ଦେଖି ସେ ଚାଲି ଯାଉଥିବା ବେଳେ ପୋଲିସର ଖାପଚାରେ ପଡ଼ିଯାଇଥିଲା ବୈରାଗୀ।
ତାକୁ ଗୋଡ଼େଇକି ଧରାହେଲା। ଧରି ଦେଖିଲା ବେଳକୁ ତା ହାତରେ ଏମିତି ସିଲେଇ ହେଇଛି ଏବଂ ପୁରା କଟା ଦାଗ ଇଏ ଏତେ ସିଲେଇ ହେଇଛି। ସେ ଧରା ପଡ଼ିଲା। ତା ଘରୁ ଗୁଡ଼ାଏ ଗହଣା ବାହାରିଲା।
ଏଇ, ସେଦିନ ଆମକୁ ଦେଖି ଦୌଡ଼ୁଥିଲୁ କାହିଁକି? କ'ଣ ପାଇଁ ଦୌଡ଼ୁଥିଲୁ?
ସୁନା କିଛି ଥିଲା ତ ସେ ନେବି ଆମର।
ତୋ ନାଁ କ'ଣ? କ'ଣ ତୋ ନାଁ?
ବୈରାଗୀ ଆଜ୍ଞା।
ତୁ କ'ଣ କରୁ?
ସାର୍, ସୁନା ରୂପା ଚୋରି ଧନ୍ଦା।
ଆଚ୍ଛା, ଏ ଯୋଉ ସୁନା ରୂପା ଆଉ ଟଙ୍କା ତମେ ସବୁ ଚୋରି କରୁଛ, ତାକୁ ନେଇ କୋଉଠି ରଖୁଛ?
ସାର୍, ଚୌଧୁରୀ ବଜାରରେ ସୁନା ବେପାରୀ ଅଛି, ସେଇଠି ନେଇ ଦଉ।
ଆଉ ଟଙ୍କା?
ଟଙ୍କା ସାର୍, ସାହୁକାରଙ୍କ ଘରେ ଥୋଇଦେବୁ।
ସତ କହୁଛୁ?
ଆଜ୍ଞା ସାର୍।
ସତ କହୁଛ?
ଆଜ୍ଞା ସାର୍।
ଆଚ୍ଛା ନିରାକର ବାବୁ।
ସାର୍।
ତମେ ଗୋଟେ କାମ କର।
ସାର୍।
ସେ ସୁନା ଦୋକାନୀ ଆଉ ସେ ବୈରାଗୀ ଆଉ ଯୋଉ ସର୍ଦ୍ଦାର, ସେ ଦିଟାଙ୍କୁ ଆରେଷ୍ଟ କର।
ଆଜ୍ଞା। ସାର୍। Okay sir.
ତାଙ୍କୁ ନେଇ ଥାନାରେ ପଚରା ଉଚରା କଲା ପରେ ସେ ସେଠୁ କହିଲା ଯେ ଚୌଧୁରୀ ବଜାରର ଗୋଟେ ସୁନା ଦୋକାନୀକୁ ସେମାନେ ସବୁବେଳେ ସୁନା ଦିଅନ୍ତି, ଟଙ୍କା ଗୁଡ଼ା ସବୁ ସେ ହରି ମିଶ୍ର ଶ୍ୱଶୁର ପାଖରେ ରଖା ହେଇଥାଏ, ଏମାନେ ଯେତେବେଳେ ଯାହା ପାଆନ୍ତି ଖର୍ଚ୍ଚ ପାଇଁ ନିଅନ୍ତି। ଆମେ ଆଗରୁ ସେ ବୁଢ଼ାକୁ ଆରେଷ୍ଟ କରୁନଥିଲୁ, କାରଣ ତାକୁ ଆରେଷ୍ଟ କରିଥିଲେ ଦଳଟା ପଳେଇଥାନ୍ତେ।
ମାନେ ସୁନା ଗହଣା ନାହିଁ?
କି ସୁନା ଗହଣା?
ତୁ ଶୋଇଲା ପରେ ଏସବୁ ତୋ ଘରୁ ବାହାରୁଛି, ଆଉ ତୋ କାଇଁ?
ଇଏ ମୋ ସୁନା ଗହଣା ନୁହଁ।
ଏ ଥାନାକୁ ଚାଲ ତ ମୁଁ କହିବି, ଏସବୁ ନାହିଁ।
ଏଇ ଏସପି ଡିଏସପି ମୋର ଚିହ୍ନା, ତୁ ମୋର କଣ କରିବୁ?
ତୁ ତୋ ଘର ଚାକର ମୁଁ।
କିଛି ଭଲ ହବନି କହିଦଉଛି।
ହଉ ହଉ, ତମ ଥାନା ଦେଖିବି ଭଲ ଭଲ।
ସେ ଦୋକାନ, ସୁନା ଦୋକାନ ଜବତ କରା ମାନେ ଯେତେବେଳେ ଆମେ କଲୁ, ଚଢ଼ଉ କଲୁ, ସେ ପ୍ରଥମେ ବହୁତ ତମ୍ବି ତୋଫାନ କଲେ, ମୋର ହାଇକୋର୍ଟ ଜଜ୍ ହେଉଛନ୍ତି କଷ୍ଟମର, ମୋର IG ହେଉଛନ୍ତି କଷ୍ଟମର, ବହୁତ ପାଟିତୁଣ୍ଡ ସେ କଲା। ତାପରେ ତାଠୁ ଗୁଡ଼ାଏ ବାହାରିଲା ସୁନା ଆଉ ରୂପା ସବୁ ଜିନିଷ ଏ ଡକାୟତ ମାନେ। ସେଠୁ ତ ହାତକଡ଼ି ପକାଇ ନିଆଗଲା ମଙ୍ଗଳାବାଗ ଥାନା ଚଲେଇ ଚଲେଇ। ସେ ଗୋଟେ ବିରାଟ ଖବର ସେତେବେଳେ ବାହାରିଥିଲା, ଖବରକାଗଜ ତ ସାରା ଓଡ଼ିଶା ସେତେବେଳେ ଏ ଖବର ଖାଲି ଉଠିଲା ପଡ଼ିଲା।
ପୋଲିସ ପକ୍ଷରୁ ଜୋରଦାର ତନାଘନା ଆରମ୍ଭ ହୋଇଥିଲା। ଡକାୟତମାନଙ୍କର ଟାର୍ଗେଟ ଥିଲା ଟଙ୍କା ସୁନା। ଲୁଟପାଟ କଲାପରେ ସେମାନେ ସୁନା ଗହଣାକୁ ଗୋଟିଏ ଜୁଏଲାରୀ ଦୋକାନରେ ବିକ୍ରି କରୁଥିଲେ। ଏ ସମ୍ପର୍କରେ ଜାଣିବା ପରେ ସୁନା ଦୋକାନର ମାଲିକଙ୍କୁ ଗିରଫ କରିଥିଲା ପୋଲିସ।
ଆମର ତଦନ୍ତ ଏତେ ଭଲ ହେଇଥିଲା, ସମସ୍ତେ ଜେଲ୍ ଗଲେ। ତାପରେ 74 ମସିହାର ପ୍ରାୟ ଅକ୍ଟୋବର ଆଡ଼କୁ ଡକାୟତି ବନ୍ଦ ହେଇଗଲା।
ହଁ, ତମ ପାଖରେ ଯାହା ଅଛି ଦେଇଦିଅ। ଠିକ ଅଛି। ଆରେ, ଆପଣମାନେ କଣ ହେଇଛି? କଣ ହେଇଛି?
ପୋଲିସ ସବୁ ତଥ୍ୟ ପ୍ରମାଣକୁ ଭିତ୍ତି କରି ଡକାୟତର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହରି ମିଶ୍ର ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୋଲିସର ପ୍ଲାନିଂ ଓ ଷ୍ଟ୍ରଙ୍ଗ ଅପରେସନ ଫଳରେ ସେ ସମୟରେ ସମସ୍ତ ଅଭିଯୁକ୍ତ ଗିରଫ ହେବା ସହ ଜେଲ୍ ଦଣ୍ଡ ଭୋଗିଥିଲେ।
ଏଇ କେସ୍ରେ ଯେଉଁ କେସ୍ ଗୁଡ଼ା ହେଉଥିଲା, ବାରମ୍ବାର ଗଣମାଧ୍ୟମ ଚିନ୍ତା ପ୍ରକଟ କରୁଥିଲା, କିନ୍ତୁ ପୁଲିସକୁ ନିନ୍ଦା କି ତାଚ୍ଛଲ୍ୟ କରି କୌଣସି ମନ୍ତବ୍ୟ ଦେଉନଥିଲା। ଧରା ପଡ଼ିଲା ପରେ ବହୁତ ପ୍ରଶଂସା, ଭୂୟସୀ ପ୍ରଶଂସା ଗଣମାଧ୍ୟମ କରିଥିଲା। ଦ୍ୱିତୀୟରେ, ଯେଉଁ ଗାଁକୁ ଆମେ ଗଲୁ ତଦନ୍ତ ପାଇଁ, ସର୍ବସାଧାରଣଙ୍କର ଆମେ ସମର୍ଥନ ପାଇଛୁ, ବହୁତ ସହଯୋଗ ପାଇଛୁ। ଆମେ ମଧ୍ୟ ବହୁତ ନିଷ୍ଠାର ସହିତ କାମ କରୁଛୁ। ପୁଲିସ ଯଦି ନିଷ୍ଠାର ସହିତ କାମ କରେ, ସର୍ବସାଧାରଣ ଯଦି ତାକୁ ସହଯୋଗ କରନ୍ତି ଏବଂ ଗଣମାଧ୍ୟମ ଯଦି ଉତ୍ସାହିତ କରେ, ତାହେଲେ ପୁଲିସ ଯେତିକି ଦକ୍ଷତା ସହିତ କାମ କରେ, ତାଠୁ ଅଧିକ ଦକ୍ଷତା ସହିତ କାମ କରିପାରିବ।
ସହ ପ୍ରାୟୋଜକ।